ମୁକ୍ତିମଣ୍ଡପ କ୍ଲିୟର କରିଦେଲା 20 ତାରିଖ, ଆପଣ କଣ?
ଜୟ ଶ୍ରୀ ଜଗନ୍ନାଥ। ଏଇ ଯେଉଁ ପୟାଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ ବା ବଡ଼ ବଡ଼ୁଆ ଡାକକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଏ ଦ୍ୱନ୍ଦ୍ୱର ସ୍ରଷ୍ଟା ହେଉଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। କାରଣ ଆମର ଗଦାଧର ପଦ୍ଧତିର 465 ପୃଷ୍ଠା, ପଣ୍ଡିତ ସର୍ବସ୍ୱର 219 ପୃଷ୍ଠାରେ ସ୍ପଷ୍ଟ ଲିଖିତ ଅଛି, ଯଦି 2 ଦିନକୁ ଅମାବାସ୍ୟା ବ୍ୟାପ୍ତି ରହେ, ପରଦିନ ଯଦି ସୂର୍ଯ୍ୟାସ୍ତ ପରେ ଏକଦଣ୍ଡ ଥାଏ, ତାହେଲେ ପୂର୍ବଦିନ ପରିବର୍ତ୍ତେ ପରଦିନ ପାଳନ କରାଯିବ। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଯଦି ପୟାଦାନ ଶ୍ରାଦ୍ଧ କରାଯାଏ, ତାହେଲେ ପିତୃପୁରୁଷମାନେ ଅସୁଖୀ ହୁଅନ୍ତି ବୋଲି ମଧ୍ୟ ସେହି ପଞ୍ଜିକା, ସେହି ଶାସ୍ତ୍ରରେ ଲିଖିତ ଅଛି। ଆମେ ବର୍ତ୍ତମାନ ଦେଖିବା ତିଥି ବ୍ୟାପ୍ତି। ଦେଖନ୍ତୁ, ତିଥି ବ୍ୟାପ୍ତି ସର୍ବଦା ନିରପେକ୍ଷ। ତାହା ଲାହିରୀ ଅୟନାଂଶ ହେଉ ବା ସାମନ୍ତ ଚନ୍ଦ୍ରଶେଖରଙ୍କ ଅୟନାଂଶ ହେଉ, ଯେଉଁ ଆଧାରରେ ଦେଖିଲେ ମଧ୍ୟ ସାରା ଭାରତରେ ତିଥି ସେଦିନ 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। 5ଟା 15ରେ ସୂର୍ଯ୍ୟ ଅସ୍ତ ହେଉଥିବା ବେଳେ 5ଟା 55 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଥିବାରୁ 40 ମିନିଟ୍ ଅମାବାସ୍ୟା ରହୁଛି, ଏକଦଣ୍ଡ ହେଉଛି 24 ମିନିଟ୍। ତେଣୁ 24 ମିନିଟ୍ ଠାରୁ ଆହୁରି 16 ମିନିଟ୍ ମଧ୍ୟ ଅଧିକ ରହୁଛି। ତେଣୁ ଏହା ନିଶ୍ଚିତ ଭାବରେ 21 ତାରିଖ ଦିନ ପାଳନୀୟ। ଯେଉଁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ, ଯେଉଁମାନେ ଆଶ୍ୱିନ ମାସରେ ଅମାବାସ୍ୟା ଶ୍ରାଦ୍ଧ କରିନଥିବେ, ସେମାନେ କାର୍ତ୍ତିକ ମାସରେ ଅମାବାସ୍ୟା ଶ୍ରାଦ୍ଧ କରନ୍ତି ଏହି ଦୀପାବଳି ଅମାବାସ୍ୟା ଦିନ। ସେମାନେ ଯଦି 20 ତାରିଖ ଦିନ କରିବେ, ତାହେଲେ କ'ଣ ଚତୁର୍ଦ୍ଦଶୀ ତିଥିରେ ଅମାବାସ୍ୟା ଶ୍ରାଦ୍ଧ କରିବେ ନା ଆଗ ଦୀପଦାନ ଶ୍ରାଦ୍ଧ କରି ପିତୃପୁରୁଷଙ୍କୁ ବିଦାୟ ଦେଇ ତା ପରଦିନ ପୁଣି ତାଙ୍କ ଶ୍ରାଦ୍ଧ କରିବେ? ସେଇ ପ୍ରଶ୍ନ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦେବା ଉଚିତ। ଏବଂ ଏହା ମଧ୍ୟ ଦେବା ଉଚିତ ଯେ ସାରା ଭାରତରେ ଯେତେବେଳେ ଅମାବାସ୍ୟା ତିଥି ବ୍ୟାପ୍ତି 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି, ସେତେବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭା କେଉଁ ଆଧାରରେ 5ଟା 30 ପର୍ଯ୍ୟନ୍ତ ମୁଁ ଅମାବାସ୍ୟା ରହୁଛି ବୋଲି ନିର୍ଣ୍ଣୟ କରି 15 ମିନିଟ୍ ରହୁଥିବାରୁ ସେଦିନ ପାଳନୀୟ ନୁହେଁ, ଏହାକୁ ସ୍ପଷ୍ଟ କରୁଛି। ଆଗ ପ୍ରଥମେ ନିର୍ଦ୍ଧାରିତ ହେଉ 21 ତାରିଖ ଅମାବାସ୍ୟା କେତେ ତାରିଖ ସମୟ ପର୍ଯ୍ୟନ୍ତ ରହୁଛି।
ଆପଣଙ୍କର ମତ କଣ? ଆପଣଙ୍କ ମତ
ଆଜ୍ଞା ଦେଖନ୍ତୁ, ଯଦି 21, ମୁଁ ଯେଉଁ ଶାସ୍ତ୍ରୀୟ ମତ କହିଲି ସେଇ ଆଧାରରେ ଦ୍ୱିତୀୟ ଦିନ ଯେହେତୁ ସୂର୍ଯ୍ୟାସ୍ତ ପରେ 40 ମିନିଟ୍ ରହୁଛି ଅମାବାସ୍ୟା, ତେଣୁ ନିଶ୍ଚିତ ଭାବରେ 21 ତାରିଖ ପାଳନୀୟ। ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପଞ୍ଜିକାକୁ ସ୍ୱୀକୃତି ଦେଇଛି, ସେମାନଙ୍କ କ୍ୟାଲେଣ୍ଡର ମଧ୍ୟ 21 ତାରିଖ ରହିଛି ଏବଂ ସେଇ ଆଧାରରେ ସରକାର ମଧ୍ୟ 21 ତାରିଖ ଛୁଟି ଘୋଷଣା କରିଛନ୍ତି। ଆହୁରି ଗୋଟେ ସବୁଠୁ ବଡ଼ କଥା, ମୁକ୍ତିମଣ୍ଡପ ପଣ୍ଡିତ ସଭାର ବୈଧତା 2020 ମସିହା ଏପ୍ରିଲ ମାସରୁ ନଥିଲା ବେଳେ ବର୍ତ୍ତମାନ ତାଙ୍କର ପ୍ରତ୍ୟେକ ସ୍ୱୀକୃତି ଅବୈଧ। କାରଣ ଲୋକମାନେ ନିଶ୍ଚିତ ଭାବରେ 21 ତାରିଖ ପାଳନ କରନ୍ତୁ।
ତାହେଲେ ଲୋକମାନେ କେବେ ପାଳନ କରିବେ?
ପ୍ରତିପଦାଯୁକ୍ତ ଅମାବାସ୍ୟା ହେଉଛି ଏଥିପାଇଁ ପ୍ରଶସ୍ତ ସମୟ।
ସମୟ?
ଆଜ୍ଞା, ଆପଣଙ୍କ ସୂର୍ଯ୍ୟାସ୍ତ ସମୟରେ 5ଟା 15ରୁ 5ଟା 40 ଆମର ସୂର୍ଯ୍ୟାସ୍ତ ସମୟରେ ଯେହେତୁ ଦୀପଦାନ କରାଯାଏ, ଆମେ ଯେହେତୁ ସୂର୍ଯ୍ୟାସ୍ତ ସମୟରେ ଦୀପଦାନ କରି ପିତୃପୁରୁଷଙ୍କୁ ବିଦାୟ ଦେବା, ସେଥିପାଇଁ ସୂର୍ଯ୍ୟାସ୍ତ ସମୟ ସର୍ବଶ୍ରେଷ୍ଠ ସମୟ। ତାହା 5ଟା 15ରୁ ଆରମ୍ଭ ହୋଇ 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ଶ୍ରାଦ୍ଧ ଆରମ୍ଭ ହୋଇଯିବ ଅମାବାସ୍ୟା ତିଥିରେ। ଶେଷରେ ଯେଉଁ ଦୀପଦାନ ବା କାଉଁରିଆ ଜଳାଯିବ, ତାହା 5ଟା 15ରୁ 5ଟା 55 ମିନିଟ୍ରେ ଜଳାଯିବ।
ମୁକ୍ତିମଣ୍ଡପ କହୁଛି 21 ତାରିଖକୁ 14 ମିନିଟ ରହୁଛି।
21 ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ଅମାବାସ୍ୟା 5ଟା 30 ପର୍ଯ୍ୟନ୍ତ ନିର୍ଦ୍ଧାରଣ କରିଛି, ସାରା ଭାରତରେ ଯେତେବେଳେ ଅମାବାସ୍ୟା ତିଥି 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ଆପଣଙ୍କର ତିଥି ହେଉଛି ନିରପେକ୍ଷ, ସାରା ଭାରତରେ ତିଥି ବ୍ୟାପ୍ତି ସମାନ, କୌଣସି ଜାଗାରେ କେବେ ହେଲେ କମ୍ ବେଶୀ ହେବ ନାହିଁ। ସ୍ଥାନୀୟ ସମୟର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ନେଇକି ତିଥି ନିର୍ଦ୍ଧାରଣ କରାଯିବ। ତେଣୁ ସାରା ଭାରତରେ ଆପଣ ଆଜି ଦେଖନ୍ତୁ, ଅହମ୍ମଦାବାଦ ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, କଲିକତା ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ଯେଉଁଠି ଦେଖିବେ ସେଦିନ ହେଉଛି ଅମାବାସ୍ୟା 5ଟା 55 ମିନିଟ୍ ପର୍ଯ୍ୟନ୍ତ।
ଆଜ୍ଞା, ଗୋଟେ କଥା ହଉଛି, 20 ତାରିଖ 3ଟା 23ରୁ 21 ତାରିଖ 5ଟା 30 ପର୍ଯ୍ୟନ୍ତ ମୁକ୍ତି ମଣ୍ଡପ ଯାହାକି ନିର୍ଦ୍ଧାରିତ ସମୟ ଦେଇଛି, ଠିକ ନା ଭୁଲ?
ଲୋକ ବିଭ୍ରାନ୍ତ ହେଲେ ଆଜ୍ଞା।
ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ ଆପଣଙ୍କର। ସେଦିନ ଆପଣମାନଙ୍କ ବର୍ତ୍ତମାନ ହେଉଛି ପ୍ରଯୁକ୍ତି ବିଦ୍ୟାର ସମୟ, ଆପଣମାନଙ୍କ ପାଖେ ସମସ୍ତଙ୍କ ପାଖେ ମୋବାଇଲ ରହିଛି। ଆପଣ ସେ ମୋବାଇଲ ମଧ୍ୟ ଦେଖିକି ଜାଣିପାରିବେ ଯେ ଭାରତର ଯେଉଁ ରାଜ୍ୟରେ ମାରିବେ ସେଇ ରାଜ୍ୟରେ ଆସିବ 5ଟା 55 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା। ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ 5ଟା 30 ପର୍ଯ୍ୟନ୍ତ ଦେଇଛି, କେଉଁ ଆଧାରରେ? ସମ୍ପୂର୍ଣ୍ଣ ଭୁଲ। ଏଇ ଯେଉଁ ବିବାଦର ସ୍ରଷ୍ଟା ହେଉଛି ମୁକ୍ତିମଣ୍ଡପ ପଣ୍ଡିତ ସଭା।
ବର୍ତ୍ତମାନ ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଜି କିଛି ସମୟ ପୂର୍ବରୁ ଘୋଷଣା କରିଛନ୍ତି, ଯେଉଁମାନେ ବିଭ୍ରାନ୍ତି କରୁଛନ୍ତି ବ୍ୟକ୍ତି ବିଶେଷ କିମ୍ବା ପାଞ୍ଜିକାର, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଘୋଷଣା କରିଦେଇକି ଯାଇଛନ୍ତି।
ଆଜ୍ଞା, ଯଦି ଚୋର କହେ ମୁଁ ଚୋର ନାଁରେ ମକଦ୍ଦମା କରିବି, ଆଜ୍ଞା ବିଭ୍ରାନ୍ତକାରୀ ହେଉଛି ମୁକ୍ତିମଣ୍ଡପ ପଣ୍ଡିତ ସଭା।
ସେ କେମିତି 5:30 ପର୍ଯ୍ୟନ୍ତ ଅମାବାସ୍ୟା ନିର୍ଦ୍ଧାରଣ କରିଛି ତାକୁ ସେ ଦେଖାଉ। ବୈଜ୍ଞାନିକ ପଦ୍ଧତିରେ ଅମାବାସ୍ୟା ନିର୍ଣ୍ଣିତ ହେଉ, ସାମନ୍ତ ଚନ୍ଦ୍ରଶେଖର ପ୍ଲାନେଟୋରିୟମର ମତାମତ ନିଆଯାଉ ଏବଂ ସମସ୍ତ ମତାମତ ନିଆଯାଉ। ଯେତେବେଳେ 5ଟା 55 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ବ୍ୟାପ୍ତି ରହୁଛି, ତାଙ୍କ ପାଞ୍ଚରେ କିଭଳି 5:30 ପର୍ଯ୍ୟନ୍ତ ରହିଲା? ପ୍ରଥମ ବିଭ୍ରାନ୍ତକାରୀ ହେଉଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା।
ମୁକ୍ତି ମଣ୍ଡପ ପଣ୍ଡିତ ସଭା ଘୋଷଣା କରିଛନ୍ତି, ନୀତି ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନର କହିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ ବୋଲି। ଏ ସମ୍ପର୍କରେ ଆପଣ ମତ କ'ଣ?
ଆଜ୍ଞା,
ଦରକାର ପଡ଼ିଲେ ଆପଣଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଇପାରେ।
ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ସମୀକରଣ ବୈଠକ ଡାକିଥିଲା ସବୁ ପାଞ୍ଚରେ ତଥ୍ୟ ସମାନ ରଖିବା ପାଇଁ। ଶ୍ରୀମନ୍ଦିର ପ୍ରଶାସନ ପାଖରେ କୌଣସି ଜ୍ୟୋତିଷ ବିଶାରଦ ନାହାନ୍ତି। ଶ୍ରୀମନ୍ଦିର ପ୍ରଶାସନ ଆଇନରେ ମଧ୍ୟ ପାଞ୍ଜି ସମୀକରଣ ବୈଠକ କରିବାର କୌଣସି ପ୍ରାବଧାନ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଅତୀତରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ନିର୍ଣ୍ଣିତ ଗୋଟେ ସୂର୍ଯ୍ୟ ଗ୍ରହଣକୁ ବିଭ୍ରାନ୍ତିକର କରିଥିଲା। ସେତେବେଳେ ଯେଉଁମାନେ ଯିଏ ଥିଲେ ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର, ସେ କହିଥିଲେ ଯେ କୌଣସି ପଞ୍ଜିକା ଯେତେବେଳେ ସୂର୍ଯ୍ୟ ଗ୍ରହଣ ନାହିଁ, ତମେ କେମିତି ସୂର୍ଯ୍ୟଗ୍ରହଣ ଦେଖାଉଛ? ସେ ନଥିଲା ସ୍ନାନ ପୂର୍ଣ୍ଣମୀ। ତାପରଠାରୁ ସେମାନେ ଆଦୌ ମୁକ୍ତିମଣ୍ଡପ ପଣ୍ଡିତ ସଭା ପଚାରୁନଥିଲେ। ତାପରେ ଯେଉଁ ଏଇଟା ହେଉଛି ସମୀକରଣ ବୈଠକ ହୋଇଥିଲା, ସବୁ ପାଞ୍ଚ ସମାନ ରହୁ। ଶ୍ରୀମନ୍ଦିର ପ୍ରଶାସନ କହିଛି ଯେ ଜଗନ୍ନାଥଙ୍କ ନୀତିରେ ଯେଉଁ ପଞ୍ଜିକାରେ ଭୁଲ ରହିବ ତା ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ପୟାଶ୍ରାଦ୍ଧ ଜଗନ୍ନାଥଙ୍କ କୌଣସି ନୀତି ସାଙ୍ଗେ ସମ୍ପୃକ୍ତ ନୁହଁ। ଜଗନ୍ନାଥଙ୍କର ହେଉଛି ଅମାବାସ୍ୟା, ସେଦିନ ହେଉଛି ସାଗର ବିଜେ, ତାହା 21 ତାରିଖକୁ ନିର୍ଦ୍ଧାରିତ କରାଯାଇଛି। ତେଣୁ କୌଣସି ଯେହେତୁ ତ୍ରୁଟି ନାହିଁ, ଶ୍ରୀମନ୍ଦିର ପ୍ରଶାସନ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ।
ମୁକ୍ତି ମଣ୍ଡପ ପଣ୍ଡିତ ସଭାର ସ୍ଥାୟୀ ସଭାପତି ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏ କଥା ଉଠିଲାଣି କି?
ଦେଖନ୍ତୁ, ସେ କଥା ମୁଁ କହିପାରିବି ନାହିଁ, କାରଣ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଧାର୍ମିକ ପରାମର୍ଶ ଦେବାର ସମସ୍ତ ଅଧିକାର ରହିଛି ବୋଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିସାରିଛନ୍ତି। କିନ୍ତୁ ସେ ତାଙ୍କର ପରାମର୍ଶ ଶ୍ରୀମନ୍ଦିର ପ୍ରଶାସନ ନେବ ଏବଂ ସେ ସମ୍ପର୍କରେ ମୁଁ କିଛି କହିପାରିବି ନାହିଁ, କାରଣ ଶ୍ରୀମନ୍ଦିର ପ୍ରଶାସନ ଯଦି ଧାର୍ମିକ ପରମ୍ପରା ଶ୍ରେଷ୍ଠ ପରାମର୍ଶଦାତା ଭାବରେ ଜଗତଗୁରୁଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ନିବେଦନ କରିନାହିଁ ବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କୌଣସି ପ୍ରକାର ଅଧିକାରଭୁକ୍ତ କରାଯାଇ ନାହିଁ, ସେ ସମ୍ପର୍କରେ ମୁଁ କହି କ'ଣ ତାହା ସାଧାରଣ ଲୋକମାନେ ବିଚାର କରନ୍ତୁ। କାରଣ ସର୍ବୋଚ୍ଚ ନ୍ୟାୟାଳୟ କହିଛି ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନାର ପରାମର୍ଶଦାତା।
ଭାଇନା, ଗୋଟିଏ କଥା ହଉଛି, ଯେତେବେଳେ ଆପଣ କହୁଛନ୍ତି 21, ସରକାର ମଧ୍ୟ 21 ତାରିଖ ଦିନ ଦୀପାବଳି ଅମାବାସ୍ୟା କରୁଛନ୍ତି, ତେଣୁ ସରକାର ମଧ୍ୟ ମୁକ୍ତି ମଣ୍ଡପକୁ ସମର୍ଥନ କରୁନାହାନ୍ତି।
ଆଜ୍ଞା, ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ଯେତେବେଳେ ପାଞ୍ଜିକି ସ୍ୱୀକୃତି ଦେଇଛି, ସରକାର ଯେତେବେଳେ ଛୁଟି ଘୋଷଣା କରନ୍ତି ସେଇଭଳି ପଞ୍ଜିକାକାରଙ୍କର ମଧ୍ୟ ମତାମତ ନେଇଥାନ୍ତି। ବର୍ତ୍ତମାନ ପଣ୍ଡିତ ସଭା ଯେଉଁ ପଞ୍ଜିକାକୁ ସ୍ୱୀକୃତି ଦେଇଛି, ସେଇ ପଞ୍ଜିକାର କ୍ୟାଲେଣ୍ଡରରେ 21 ତାରିଖ ରହିଛି ଏବଂ ତାରି ଆଧାରରେ ସରକାର 21 ତାରିଖ ଘୋଷଣା କରିଛନ୍ତି। ଯାହା କ୍ୟାଲେଣ୍ଡରରେ 21 ତାରିଖ, ତାର ପାଞ୍ଚରେ କେମିତି 20 ତାରିଖ ହେଇଛି, ଏଭଳି ବିଭ୍ରାନ୍ତିକର କିଏ ସୃଷ୍ଟି କରିଛି? ଏବଂ ଏଭଳି ଯେହେତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପ୍ରଥମେ ବିଭ୍ରାନ୍ତ କରିଛି, ବର୍ତ୍ତମାନ ସାରା ଓଡ଼ିଶା ଲୋକ ତାଙ୍କ ପାଇଁ ବିଚାର କରିବେ। ହରିଶଙ୍କର ମିଶ୍ର ଆଜି ଆପଣମାନଙ୍କ ଯାହା କହୁଛି କେବଳ ପିତୃଲୋକଙ୍କର ସନ୍ତୁଷ୍ଟି ନିମନ୍ତେ, କାରଣ ପ୍ରତ୍ୟେକ ଧାର୍ମିକ ଭାବନାରେ ସତ୍ କଥା କହିବା ହେଉଛି ଜଣେ ପ୍ରକୃତ ଲୋକର ଲକ୍ଷଣ। କୌଣସି ପ୍ରକାର ଲୋକଙ୍କୁ ବିଭ୍ରାନ୍ତ କରିବା ଉଚିତ ନୁହେଁ।
ମୁକ୍ତି ମଣ୍ଡପ ପଣ୍ଡିତ ସଭା ବର୍ତ୍ତମାନ ରାଜ୍ୟ ସରକାର।